ନମସ୍କାର, ମୁଁ ତପସ୍ୱିନୀ। ଆପଣମାନେ ଦେଖୁଛନ୍ତି ୩୦ ଜିଲ୍ଲା ୩୦ ରିପୋର୍ଟର। ଆପଣମାନଙ୍କ ଅଞ୍ଚଳର ଖବର, ଆପଣମାନଙ୍କ ଜିଲ୍ଲାର ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟର।
ବୈତରଣୀ ନଦୀ ଅମାରଙ୍ଗ ଘାଟରେ ମୁଣ୍ଡବିହୀନ ଅଧା ଶରୀର ଜଣେ ମହିଳାଙ୍କ ଶବ ଭାସୁଥିବା ବେଳେ ଏହା ଦେଖି ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଛନ୍ତି। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଘସିପୁରା ଥାନା ଅମାରଙ୍ଗ ବୈତରଣୀ ଘାଟରେ ଆଜି ସକାଳୁ ଲୋକମାନେ ଗାଧୋଉଥିଲା ବେଳେ ଏକ ଅଧା କଟା ମହିଳାଙ୍କ ଶରୀର ଦେଖିଥିଲେ, ଯାହାଫଳରେ ସଙ୍ଗେ ସଙ୍ଗେ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିଲା ବେଳେ ମହିଳାକୁ ହତ୍ୟା କରାଯାଇଥିବା ପ୍ରଥମତଃ ଜଣାପଡୁଛି। ପ୍ରାଥମିକ ତଦନ୍ତରେ ଯେଉଁ ଅବସ୍ଥାରେ ମହିଳାଟି ପଡ଼ିଥିଲା, ଏହାକୁ ହତ୍ୟା କରାଯାଇ କିଏ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ବିଭିନ୍ନ ଦିଗକୁ ନେଇ ଘସିପୁରା ପୋଲିସ ତାର ତଦନ୍ତ ଜାରି ରଖିଛି।
ପୂଜା ଆଳରେ ମଦ ବେପାରୀମାନେ ମଦ ବେପାର ବଢ଼ାଇ ଚାଲିଥିଲା ବେଳେ ଏହାକୁ ଲକ୍ଷ୍ୟ କରି ବାଲେଶ୍ୱର ଜିଲ୍ଲା ସୋର, ଖଇରା ଓ ନୀଳଗିରି ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ବିପୁଳ ମାତ୍ରାରେ ଦେଶୀ ଓ ବିଦେଶୀ ମଦ ଜବତ କରିଛନ୍ତି। ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଖଇରାର ରଟିନା ଓ ବିଭିନ୍ନ ଅଞ୍ଚଳରେ ବିପୁଳ ମାତ୍ରାରେ ନକଲି ଓ ବିଦେଶୀ ମଦ ମଧ୍ୟ ଜବତ କରାଯାଇଥିଲା। ଏଥିସହିତ ଉକ୍ତ ଅଞ୍ଚଳରେ 6 ଜଣ ମଧ୍ୟରେ 2 ଜଣ ପଳାଇ ଯାଇଥିଲା ପରେ 4 ଜଣଙ୍କୁ ଗିରଫ କରିବାକୁ ସଫଳ ହୋଇଛନ୍ତି। ଏହି 4 ଜଣଙ୍କ ମଧ୍ୟରେ 3 ଜଣ ମହିଳା ଥିଲାବେଳେ ଜଣେ ପୁରୁଷ ଜଣ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ କଟକ ଅବକାରୀ ଗୋବିନ୍ଦା ବିଭାଗ ଦ୍ୱାରା ସିମୁଳିଆ ଅଞ୍ଚଳରେ ମଧ୍ୟ ଚଢ଼ାଉ କରି ନକଲି ସ୍ପିରିଟ୍ ଓ ନକଲି ମଦ ମଧ୍ୟ ଜବତ କରିବାକୁ ସକ୍ଷମ ହୋଇଛନ୍ତି। ଏହି ଅବକାରୀ ବିଭାଗ ଦ୍ୱାରା ବର୍ତ୍ତମାନ ଏହି ପୂଜା ସମୟର ନକଲି ମଦ ବିକ୍ରି କରୁଥିବା ଅସାଧୁ ମଦ ବେପାରୀମାନଙ୍କୁ ଧରପକଡ଼ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ଦେଖାଯାଏ ତାହେଲେ ଏହି ଗ୍ରାମାଞ୍ଚଳର ବିଶେଷ କରିକି ବହୁତ ଅସାଧୁ ବେପାର ମଦ ବେପାରୀମାନେ ଏହାର ଫାଇଦା ଉଠାଇ ବିଭିନ୍ନ ସ୍ଥାନରେ ନକଲି ମଦ ବେପାର କରି ବେଶ ଲାଭ ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ବିଲର ବିଶିଷ୍ଟ ଶିଳ୍ପପତି କମଲଜିତ ସିଂ ଆଲବାଲିଆଙ୍କର ଆଜି ଦେହାନ୍ତ ହୋଇଯାଇଛି। 77 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଚିକିତ୍ସିତ ହେଉଥିଲେ। ଯାହା ସୂଚନା ରହିଛି, ତାଙ୍କ ନିକଟସ୍ଥ ଲୋକଙ୍କଠୁ ଯାହା ସୂଚନା ରହିଛି ଯେ ଦୀର୍ଘ ଦିନ ଧରି ସେ ବଡ଼ବିଲ ମଧ୍ୟ ଆସିନଥିଲେ, କିନ୍ତୁ ତାଙ୍କର ଶିଳ୍ପ କୁହନ୍ତୁ, ଖଣି କୁହନ୍ତୁ, ଏଇ ଅଞ୍ଚଳରେ ଏକାଧିକ ଖଣି ମାଲିକ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ଶ୍ରୀଯୁକ୍ତ ଆଲୁବାଲିଆ। ବର୍ତ୍ତମାନ ବି ତାଙ୍କ ପାଖରେ ରାଜ୍ୟ କୁହନ୍ତୁ କିମ୍ବା ରାଜ୍ୟ ବାହାର କୁହନ୍ତୁ, ବାହାର ରାଜ୍ୟରେ ମଧ୍ୟ ତାଙ୍କର ଶିଳ୍ପ ଅଛି। ଯେମିତିକି ମଧ୍ୟପ୍ରଦେଶରେ ଏକ ସିମେଣ୍ଟ କାରଖାନା ରହିଛି, ଦିଲ୍ଲୀରେ ତାଙ୍କର ରିଅଲ ଇଷ୍ଟେଟ୍ ବିଜନେସ୍ ରହିଛି ଏବଂ ବଡ଼ବିଲରେ ଯେମିତି କୁହନ୍ତୁ ଯେଉଁ ଲୁହାପଥରର ଆଉ ଟାଇଫୁନ୍ କହିଲେ ଅତ୍ୟୁକ୍ତି ହେବନି, ଲୁହାପଥର କାରବାରର ଟାଇଫୁନ୍ ହେଉଛନ୍ତି କେଜେସ୍ ଆଲୁବାଲିଆ, ଯିଏକି କେଜେସ୍ ଭାବରେ ବେଶ ପରିଚିତ ଥିଲେ ଏବଂ ଯାହାର ମୃତ୍ୟୁରେ ଆଜି ସମଗ୍ର ଅଞ୍ଚଳରେ ଏକ ଶୋକର ବାତାବରଣ ଖେଳିଯାଇଛି। ଲୋକମାନେ ବହୁତ ଉପକୃତ ହୋଇଥିଲେ। ଏଇ ଯେଉଁ ଶିଳ୍ପପତି କହୁଛନ୍ତି କେଜେସ୍ ଆଲୁବାଲିଆ, ଏକ ପ୍ରକାରର ଏଇ ଖଣି ଅଞ୍ଚଳରେ ଲୁହାପଥର କାରବାର ଶିଖେଇଥିବା କହିଲେ ଅତ୍ୟୁକ୍ତି ହେବନି। ତେଣୁ ଯାହାଙ୍କର ମୃତ୍ୟୁ ପରେ ଆଜି ସମଗ୍ର ଅଞ୍ଚଳରେ ବିଶେଷ କରି ଶ୍ରମିକ ଶ୍ରେଣୀମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଏନେଇକି ତାଙ୍କର ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଛି ସେଠି ମଧ୍ୟ।
ସମୟ ଅଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।